ମାସେ ତଳେ ଇସାରା ଦେଇଥିଲେ, ଡିସେମ୍ବର 3 ପରେ କାର୍ଡ ଖୋଲିବେ ବୋଲି କହିଥିଲେ। 3 ପରେ ସରପ୍ରାଇଜ କାର୍ଡ ଖେଳିବେ କି ବିଜୟ? ବଢ଼ିଲାଣି ଚର୍ଚ୍ଚା। ବିଜୟ ମହାପାତ୍ର ବରିଷ୍ଠ ନେତା। 2 ଦଶନ୍ଧି ଧରି ବିଧାନସଭା ମାଟି ମାଡ଼ି ପାରୁନଥିଲେ ମଧ୍ୟ ନିର୍ବାଚନ ଆସିଲେ ବିଜୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଆନ୍ତି। ବିଜୟଙ୍କ ଉପରେ ଥାଏ ସମସ୍ତଙ୍କ ନଜର। ଏଥର ମଧ୍ୟ ସମାନ ସ୍ଥିତି। ବିଜୟ ବିଜେପିରେ ଥିଲେ ମଧ୍ୟ ତାଙ୍କୁ ଦଳୀୟ କାର୍ଯ୍ୟକ୍ରମରେ ଦେଖିବାକୁ ମିଳେ ନାହିଁ। ବିଜେପି ତାଙ୍କୁ ଅଣଦେଖା କରି ରଖିଥିବା ବେଳେ ସେ ମଧ୍ୟ ଦଳଠାରୁ ସମ ଦୂରତ୍ୱ ବଜାୟ ରଖୁଛନ୍ତି। ବିଜୟ କ'ଣ କରିବେ ତାକୁ ନେଇ ଖୋଦ୍ ତାଙ୍କ ଦଳ ଦ୍ୱନ୍ଦ୍ୱରେ ଥିବା ବେଳେ ବିଜେଡି ମଧ୍ୟ ଦୋଛକିରେ। ବିଜୁ ଜନତା ଦଳରୁ ବିଦା ହେବା ପରେ ଆଜି ଯାଏ ବିଜୟର ସ୍ୱାଦ ବିଜୟଙ୍କୁ ଚାଖିବାକୁ ଦେଇନାହିଁ ଦଳ। ଜଣେ ଟାଣୁଆ ନେତା ହୋଇଥିଲେ ମଧ୍ୟ ତାଙ୍କୁ ପ୍ରତ୍ୟେକ ବାର ହାରର ସାମ୍ନା କରିବାକୁ ପଡ଼ିଛି। କୁହାଯାଏ, ବିଜୟଙ୍କୁ ନିର୍ବାଚନରେ ମାତ୍ ଦେବାକୁ ବିଜେଡି ସହ ବିଜେପି ଡିଲ୍ କରି ବ୍ୟୂହ ରଚନା କରେ। ତେଣୁ ଏଥର ବିଜୟଙ୍କର ରଣନୀତି କ'ଣ ରହିବ? ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇବେ କି ନାହିଁ? କୁହାଯାଉଛି, ବିଜୟ ମହାକାଳପଡ଼ା ଓ ତାଙ୍କ ପୁଅ ଅରବିନ୍ଦ ପାଟକୁରାରୁ ନିର୍ବାଚନ ଲଢ଼ିବେ। କିନ୍ତୁ କେଉଁ ଦଳରୁ, ଏହା ଏବେ ସବୁଠୁ ବଡ଼ ପ୍ରଶ୍ନ। ଏମିତିକି ସେ କଂଗ୍ରେସରେ ମିଶିବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ବିଜୟ ନଭେମ୍ବରରେ କରିଥିବା ବନ୍ଧୁ ମିଳନରେ ଡିସେମ୍ବରରେ ଚିତ୍ର ସ୍ପଷ୍ଟ କରିବେ ବୋଲି କହିଥିଲେ। 5 ରାଜ୍ୟର ନିର୍ବାଚନ ଫଳାଫଳ ପରେ ସେ ତାଙ୍କର ଗୋଟି ଚାଳନା କରିବେ। ବିଜୟ କହିଥିଲେ, ସେ କେଉଁଠୁ ନିର୍ବାଚନ ଲଢ଼ିବେ କି ନାହିଁ ତାହା ଲୋକେ ସ୍ଥିର କରିବେ। ଡିସେମ୍ବର 3 ପରେ ସ୍ପଷ୍ଟ ହେବ ଚିତ୍ର। ଏ ନିର୍ବାଚନ ଏକ ନିର୍ଣ୍ଣାୟକ ନିର୍ବାଚନ ହେବ। ଏହା ସାଧାରଣ ବା ଛୋଟିଆ ନିର୍ବାଚନ ହେବ ନାହିଁ। ଏ ନିର୍ବାଚନ କୌଣସି ପାର୍ଟି ଲଢ଼ିବେ ନାହିଁ, ବରଂ ଲୋକେ ଲଢ଼ିବେ। ତେବେ ଏବେ ଅପେକ୍ଷା, 3 ତାରିଖ ପରେ କେଉଁ ସରପ୍ରାଇଜ କାର୍ଡ ଖେଳୁଛନ୍ତି ବିଜୟ ମହାପାତ୍ର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।